ହେଉଛି ସୁଜାତା ଗୁରୁମା। ଆଜି ଆମେ ତୃତୀୟର ସଂସ୍କୃତ ପଢ଼ିବା। ପଢ଼ିବା ଆଗରୁ ଆମେ ଗୁରୁ ବନ୍ଦନା ଦବା। ଏକ ସାଙ୍ଗରେ ପିଲେ ଠିଆ ହେବା, ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା, ଗୁରୁ ବନ୍ଦନା ଦବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଆଜି ଆମେ ସଂସ୍କୃତର ପ୍ରଥମ ପାଠଟି ପଢିବା। ପିଲେ, ସମସ୍ତେ ବହି ବାହାର କରିବା। ପ୍ରଥମ ପାଠଟି କଣ ଦେଇଛି ଦେଖିବା। ଦେଇଛି କହ କଉ କେ। ଆଜି ଆମେ ପିଲେ ଯୋଉ ପଢିବା, ତୁମେ ଓଡ଼ିଆରେ, ଆଗରୁ ଇଂଲିଶରେ ପଢିଛ ସିଙ୍ଗୁଲାର ଆଉ ପ୍ଲୁରାଲ। ଏଠି ଆମେ ପଢିବା ଆଜି ଏକ ବଚନ, ଯାହାକୁ ଆମେ ଓଡ଼ିଆରେ କହୁଛେ ଏକ ବଚନ, ଦୁଇ ବଚନ ଆଉ ବହୁ ବଚନ। ଏକ ବଚନ ପିଲେ ଆମେ କାହାକୁ କହିଥାଉ ନା, ଯୋଉଠି ଗୋଟିଏ ଲୋକ ଗୋଟିଏ ଜିନିଷ ଥିବ ତାକୁ ଆମେ ଏକ ବଚନ କହୁ। ଯୋଉଠି ଦୁଇ ବଚନ ଆମେ କାହାକୁ କହିବା ନା, ଏକରୁ ଦୁଇ, ଦୁଇଟି ମଣିଷ, ଦୁଇଟି ପଙ୍ଖା, ଦୁଇଟି ବଟଲ, ଦୁଇଟି ଚକ୍, ଏମିତି ହେଲେ ଦୁଇଟି ଜିନିଷ ଆସିଲେ ସେଠି ଦୁଇ ବଚନ ହେବ। ବହୁ ବଚନ କାହାକୁ କହିବା? ସେହିପରି ଭାବରେ ଆମେ ବହୁବଚନ କିପରି ଜାଣିବା? କେମିତି ବହୁବଚନ ନା, ଏକ ଦୁଇରୁ ଅଧିକ ହେଲେ ସେଟା ବହୁବଚନ। ଘୋଡ଼ା ଗୁଡ଼ିକ, ମାଙ୍କଡ଼ ମାନେ, ପିଲାମାନେ, ପଙ୍ଖା ଗୁଡ଼ିକ, ବଟଲ ଗୁଡ଼ିକ, ଏଗୁଡ଼ିକ ହେଲେ କଣ, ଦୁଇରୁ ଅଧିକ ହେଲେ କଣ ହବ? ବହୁବଚନ। ଯୋଉଠି ବହୁତ ଗୁଡାଏ ଜିନିଷ ଥିବ, ବହୁ ଜଣ ଲୋକ ଥିବେ, ସେଠି ଆମେ ବହୁ ବଚନକୁ ବୁଝେଇଥାଉ। ପିଲେ, ତାହେଲେ ପଢିବା ଆମେ ବହିକୁ ଆସିବା। ପିଲେ, ପ୍ରଥମେ ଦେଇଛି ବାଳକଃ। ବାଳକଃ ମାନେ ଜଣେ ବାଳକ, ଗୋଟିଏ ବାଳକ। ବାଳକୌ ଦୁଇ ଜଣ ବାଳକ। ବାଳକାଃ, ବାଳକ ମାନେ ବାଳକ ମାନେ। ସେହିପରି ତଳକୁ ଆସିଲା କଣ ନା ଗଜଃ। ଗଜଃ ମାନେ କଣ ପିଲେ ନା ହାତୀ, ଗୋଟିଏ ହାତୀ। ଗଜୌ ମାନେ ଦୁଇଟି ହାତୀ। ଗଜାହା ମାନେ ହାତୀ ଗୁଡ଼ିକ। ସେହିପରି ବୃକ୍ଷ। ବୃକ୍ଷ ହେଲା ଗୋଟିଏ ଗଛ। ବୃକ୍ଷ ମାନେ କଣ? ଗଛ। ବୃକ୍ଷ ମାନେ ଗୋଟିଏ ଗଛ। ବୃକ୍ଷୌ, ବୃକ୍ଷୌ ମାନେ କଣ? ଦୁଇଟି ଗଛ। ବୃକ୍ଷାହା ଗଛ ଗୁଡ଼ିକ। ବାନରଃ, ବାନରଃ ମାନେ ଗୋଟିଏ ମାଙ୍କଡ଼। ବାନରୌ ଦୁଇଟି ମାଙ୍କଡ଼। ବାନରାହା ବା ମାଙ୍କଡ଼ ଗୁଡ଼ିକ, ମାଙ୍କଡ଼ ମାନେ ଯାହା ଲେଖିଲେ ଚଳିବ। ଅଶ୍ୱଃ, ଅଶ୍ୱ ମାନେ ଘୋଡ଼ା, ଗୋଟିଏ ଘୋଡ଼ା। ଅଶ୍ୱୌ, ଅଶ୍ୱ ମାନେ କଣ ନା ଦୁଇଟି ଘୋଡ଼ା। ଅଶ୍ୱାହା ଘୋଡ଼ା ଗୁଡ଼ିକ। ସେହିପରି ତୁମର 5 ପୃଷ୍ଠାରେ ଦେଇଛି ପଢ ଆଉ ମନେ ରଖ। ସେହିପରି ଶବ୍ଦ ଦେଇଛି ପିଲେ ଛାତ୍ରଃ। ଛାତ୍ରଃ ମାନେ ଜଣେ ଛାତ୍ର, ଗୋଟିଏ ଛାତ୍ର। ଛାତ୍ରୌ ଦୁଇ ଜଣ ଛାତ୍ର। ଛାତ୍ରାହା ଛାତ୍ର ମାନେ। ଶିକ୍ଷକଃ, ଶିକ୍ଷକ ମାନେ ଜଣେ ଶିକ୍ଷକ। ଶିକ୍ଷକୌ, ଶିକ୍ଷକୌ ମାନେ ଦୁଇ ଜଣ ଶିକ୍ଷକ। ଶିକ୍ଷକାହା ମାନେ ଶିକ୍ଷକ ମାନେ। ତା ତଳକୁ ଆସିଲା କଣ ପିଲେ ନା ମୟୂରଃ। ମୟୂର ମାନେ ଗୋଟିଏ ମୟୂର। ମୟୂରୌ, ମୟୂର ମାନେ ଦୁଇଟି ମୟୂର। ମୟୂରାହା, ମୟୂର ମାନେ ମୟୂର ଗୁଡ଼ିକ। ତା ତଳକୁ ଆସିଲା ମୃଗଃ। ମୃଗଃ ମାନେ ଗୋଟିଏ ମୃଗ। ମୃଗୌ ଦୁଇଟି ମୃଗ। ମୃଗାହା ମୃଗ ଗୁଡ଼ିକ। ମୀନଃ, ମୀନ ମାନେ କଣ ନା ମାଛ। ସେମିତି ଗୋଟିଏ ମାଛ। ମୀନୌ ଦୁଇଟି ମାଛ। ମୀନାହା ମାଛ ଗୁଡ଼ିକ। ଶୁକଃ, ଶୁକଃ ମାନେ ଶୁଆ, ଗୋଟିଏ ଶୁଆ। ଶୁକୌ।
ଶୁଆ, ଶୁକାହା ଶୁଆ ଗୁଡ଼ିକ। ଘଟହ, ଘଟହ ମାନେ କଣ? ମାଠିଆ ବା ମାଟି ମାଠିଆକୁ ଘଟ କହନ୍ତି। ଘଟହ ଗୋଟିଏ ଘଟ ବା ଗୋଟିଏ ମାଠିଆ, ଘଟଉ ଦୁଇଟି ମାଠିଆ, ଘଟାହା ମାଠିଆ ଗୁଡ଼ିକ। ସୈନିକଃ ଜଣେ ସୈନିକ ବା ଗୋଟିଏ ସୈନିକ, ସୈନିକଉ ଦୁଇ ଜଣ ସୈନିକ, ସୈନିକାହା ସୈନିକ ମାନେ। ସର୍ପଃ, ସର୍ପଃ ମାନେ କଣ ନା ସାପ, ଗୋଟିଏ ସାପ, ସର୍ପଉ ଦୁଇଟି ସାପ, ସର୍ପାହା ସାପ ଗୁଡ଼ିକ। କାକଃ, କାକଃ ମାନେ କଣ ନା କାଉ, ଗୋଟିଏ କାଉ, କାକଉ ଦୁଇଟି କାଉ, କାକାହା କାଉ ଗୁଡ଼ିକ। ସିଂହ, ସିଂହ ମାନେ ଗୋଟିଏ ସିଂହ, ସିଂହଉ ଦୁଇଟି ସିଂହ, ସିଂହାହା ସିଂହ ମାନେ ବା ସିଂହ ଗୁଡ଼ିକ। ମାର୍ଜରହା ପିଲେ, ମାର୍ଜରହା ମାନେ ହଉଛି ବିଲେଇ, ଗୋଟିଏ ବିଲେଇ, ମାର୍ଜରଉ ଦୁଇଟି ବିଲେଇ, ମାର୍ଜରାହା ବିଲେଇ ଗୁଡ଼ିକ। ପିଲେ, ଆମେ ଭଲ ଭାବରେ ଜାଣିଗଲେ ଏକ ବଚନ କାହାକୁ କହିବା, ଦୁଇ ବଚନ କାହାକୁ କହିବା ଆଉ ବହୁ ବଚନ କାହାକୁ କହିବା। କୋଉ ଶବ୍ଦ ଏକ ବଚନରେ କଣ ହବ, ସେଇଟା ଦୁଇ ବଚନକୁ ଗଲା ବେଳେ ଶବ୍ଦଟା ସ୍ପେଲିଂ ବଦଳି ଯାଉଛି, କଣ ହବ ନା ବହୁ ବଚନରେ ବି କଣ ହବ, ଆମେ ଭଲ ଭାବରେ ବୁଝିଗଲେ। ଏବେ ବର୍ତ୍ତମାନ ପିଲେ ଖାତା ବାହାର କରିବା। ଖାତାରେ ଆମେ CW ପକେଇବା। CW ପକେଇଲା ପିଲେ ପ୍ରଥମ ପାଠ ଲେଖିବା। ଲେଖିଲା ପିଲେ ପ୍ରଥମ ପାଠ ଲେଖିଲା। ପ୍ରଥମେ ତୁମର ଦେଇଛି କଣ ନା ଏକ ବଚନ ଲେଖିବା। ଏଠି ଏକ ବଚନ, ଦୁଇ ବଚନ ଆଉ ବହୁ ବଚନ ଲେଖିଦେଲେ ପିଲେ। ପ୍ରଥମେ ଦେଇଛି ବାଳକଃ। ବାଳକଃ ମାନେ କଣ ନା ଗୋଟିଏ ବାଳକ ବା ଜଣେ ବାଳକ, ଗୋଟିଏ ବାଳକ। ତାପରେ ଦେଲା ବାଳକଉ, ଦୁଇ ଜଣ ବାଳକ। ବହୁ ବଚନରେ କଣ ଦେଲା ନା ବାଳକାହା, ବାଳକ ମାନେ। ଲେଖିଲା ପିଲେ? ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିଦବା। ସେଇପରି ଭାବରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ଆମେ ତଳକୁ ତଳ ଲେଖିବା। ଗଜଃ, ଗଜଃ ମାନେ କଣ ନା ଗୋଟିଏ ହାତୀ। ଗଜଉ ଦୁଇଟି ହାତୀ। ଗଜାହା ହାତୀ ଗୁଡ଼ିକ। ତାପରକୁ ଅଛି ପିଲେ ବୃକ୍ଷଃ। ବୃକ୍ଷଃ ଗୋଟିଏ ଗଛ। ବୃକ୍ଷଉ ଦୁଇଟି ଗଛ।
ଗଛ ଗୁଡ଼ିକ। ବାନରଃ, ବାନରଃ ମାନେ ମାଙ୍କଡ଼, ଗୋଟିଏ ମାଙ୍କଡ଼। ବାନରଉ, ଦୁଇଟି ମାଙ୍କଡ଼। ବାନରାହା, ମାଙ୍କଡ଼ ଗୁଡ଼ିକ ବା ମାଙ୍କଡ଼ ମାନେ। ପିଲେ, ଲେଖିଦେଲେ ସବୁ? ସେହିପରି ଆଉ ଗୋଟେ ଶବ୍ଦ ଦେଇଛି ତୁମର, ଅଶ୍ୱଃ। ଅଶ୍ୱଃ ମାନେ ଗୋଟିଏ ଘୋଡ଼ା। ଅଶ୍ୱୌ, ଦୁଇଟି ଘୋଡ଼ା। ଅଶ୍ୱାହା, ଘୋଡ଼ା ଗୁଡ଼ିକ। ଘୋଡ଼ା ଗୁଡ଼ିକ। ପିଲେ, ଭଲ ଭାବରେ ଏବେ ବୁଝିଗଲେ, ଲେଖିଦେଲ। ଗଜଃ, ଗଜଃ ମାନେ ଗୋଟିଏ ହାତୀ। ଗଜୌ ମାନେ ଦୁଇଟି ହାତୀ। ଗଜାହା, ହାତୀ ଗୁଡ଼ିକ। ବୃକ୍ଷଃ, ଗୋଟିଏ ଗଛ। ବୃକ୍ଷୌ, ଦୁଇଟି ଗଛ। ବୃକ୍ଷାହା, ଗଛ ଗୁଡ଼ିକ। ବାନରଃ, ଗୋଟିଏ ମାଙ୍କଡ଼। ବାନରୌ, ଦୁଇଟି ମାଙ୍କଡ଼। ବାନରାହା, ମାଙ୍କଡ଼ ମାନେ। ଅଶ୍ୱଃ, ଅଶ୍ୱ ହେଲା ଗୋଟିଏ ଘୋଡ଼ା। ଅଶ୍ୱୌ, ଦୁଇଟି ଘୋଡ଼ା। ଅଶ୍ୱାହା, ଘୋଡ଼ା ଗୁଡ଼ିକ। ପିଲେ, ବୁଝିପାରିଲ? 5 ପୃଷ୍ଠାଟିକୁ ମଧ୍ୟ ଆଉ ଥରେ ଟିକେ ପଢିଦେବା। ପଢିଲ ପିଲେ ମୋ ସାଙ୍ଗରେ? ଛାତ୍ରଃ, ଛାତ୍ର ମାନେ ଗୋଟିଏ ଛାତ୍ର। ଛାତ୍ରୌ, ଦୁଇଟି ଛାତ୍ର। ଛାତ୍ରାହା, ଛାତ୍ର ମାନେ। ଶିକ୍ଷକଃ, ଜଣେ ଶିକ୍ଷକ। ଶିକ୍ଷକୌ, ଦୁଇ ଜଣ ଶିକ୍ଷକ। ଶିକ୍ଷକାହା, ଶିକ୍ଷକ ମାନେ। ମୟୂରଃ, ଗୋଟିଏ ମୟୂର। ମୟୂରୌ, ଦୁଇଟି ମୟୂର। ମୟୂରାହା, ମୟୂର ଗୁଡ଼ିକ। ମୃଗଃ, ଗୋଟିଏ ମୃଗ। ମୃଗୌ, ଦୁଇଟି ମୃଗ। ମୃଗାହା, ମୃଗ ଗୁଡ଼ିକ। ମୀନଃ, ଗୋଟିଏ ମାଛ। ମୀନୌ, ଦୁଇଟି ମାଛ। ମୀନାହା, ମାଛ ଗୁଡ଼ିକ। ଶୁକଃ, ଶୁକଃ ମାନେ ଶୁଆ, ଗୋଟିଏ ଶୁଆ। ଶୁକୌ, ଦୁଇଟି ଶୁଆ। ଶୁକାହା, ଶୁଆ ଗୁଡ଼ିକ। ଘଟଃ, ଗୋଟିଏ ଘଟ। ଘଟୌ, ଗୋଟିଏ ଦୁଇଟି ମାଠିଆ। ଘଟାହା, ମାଠିଆ ଗୁଡ଼ିକ। ସୈନିକଃ, ଗୋଟିଏ ସୈନିକ। ସୈନିକେ, ସୈନିକୌ, ଦୁଇଟି ସୈନିକ। ସୈନିକାହା, ସୈନିକ ମାନେ। ସର୍ପଃ, ଗୋଟିଏ ସାପ। ସର୍ପୌ, ଦୁଇଟି ସାପ। ସର୍ପାହା, ସାପ ଗୁଡ଼ିକ। କାକଃ, କାକଃ ମାନେ କାଉ, ଗୋଟିଏ କାଉ। କାକୌ, ଦୁଇଟି କାଉ। କାକାହା, କାଉ ଗୁଡ଼ିକ। ସିଂହଃ, ସିଂହ ମାନେ କଣ ନା ସିଂହ, ଗୋଟିଏ ସିଂହ। ସିଂହୌ, ଦୁଇଟି ସିଂହ। ସିଂହାହା, ସିଂହ ଗୁଡ଼ିକ। ମାର୍ଜରଃ, ବିରାଡ଼ି, ବିଲେଇ ଯାହା ଲେଖିଲେ ଚଳିବ। ଗୋଟିଏ ବିରାଡ଼ି। ମାର୍ଜରୌ, ଦୁଇଟି ବିରାଡ଼ି। ମାର୍ଜରାହା, ବିଲେଇ ଗୁଡ଼ିକ। ପିଲା ଦେଖ, ତୁମର 5 ପୃଷ୍ଠାର ତଳେ ଦେଇ ଦେଇଛି ଶବ୍ଦର ଅର୍ଥ। ମୀନଃ, ମୀନଃ ମାନେ କଣ ପିଲେ ନା ମାଛ। ଶୁକଃ, ଶୁକଃ ମାନେ କଣ ନା ଶୁଆ। ଘଟଃ, ତୁମେ ବହିରେ କରିଦବ ଘରେ ବସିକି। ପିଲା ଲେଖି ସାରିଲ? ମୁଁ ଏବେ ଲିଭେଇଲି। SW ଲେଖିବା।